ନା ନା ରେ ରେ ନା ନା। ଏହି ଯେ ବନଲତା ପାହାଡ଼, ପାହାଡ଼େ ଦିଶେ କେଡ଼େ ସୁନ୍ଦର। ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ, ଏଠି ରାତି ସରେ ନା।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ଏନ୍ଜୟ କରିବେ। ଧନ୍ୟବାଦ।
क्या है कि पहली पत्नी से प्यार
ହଁ।
किसी के पास मन में नहीं लियो।
ଶୁଭ ସକାଳ ସମସ୍ତଙ୍କୁ। ମୋର 2026 ଆଗମନକୁ ଅଭିନନ୍ଦନ। ମୁଁ ସୁଧାଂଶୁ କୁମାର ପରିଡ଼ା ଆପଣମାନଙ୍କୁ ନେଇ ଆସୁଛି ଆଉ ଏକ ପ୍ଲେସ୍, ଗୁଣ୍ଡିଚାଘାଗୀ, କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଗୁଣ୍ଡିଚାଘାଗୀ ଜଳପ୍ରପାତ ଆପଣମାନଙ୍କୁ ନେଇ ଆସୁଛି। ଆସ ଆମେ ବୁଲିଯିବା ଗୁଣ୍ଡିଚାଘାଗୀ। ବନ୍ଧୁଗଣ, ବର୍ତ୍ତମାନ ପିକନିକ୍ର ଋତୁ ଚାଲିଛି। ସମସ୍ତେ ବିଭିନ୍ନ ବିଭିନ୍ନ ଜାଗାକୁ ଯାଇକିନା ପିକନିକ୍ କରୁଛନ୍ତି, ମଜାମସ୍ତି କରୁଛନ୍ତି। ମୁଁ ସେଇ ପରିପ୍ରେକ୍ଷୀରେ ଆପଣମାନଙ୍କୁ ଦେଖିବା ପାଇଁ ଗୋଟେ ଜାଗା ନେଇ ଆସିଛି, କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଗୁଣ୍ଡିଚାଘାଗୀ ଜଳପ୍ରପାତ। ଆମେ ଦେଖିବା ସେଠିକାର ସୌନ୍ଦର୍ଯ୍ୟ, ପାହାଡ଼ ପର୍ବତ ଘେରା ଭିତରେ କେମିତି କୁଳୁକୁଳୁ ନାଦରେ ବହିଯାଉଛି ଝରଣାର ସେଇ ସ୍ରୋତରେ ପାଣି। ବୁଲିଯିବା ଗୁଣ୍ଡିଚାଘାଗୀ। ବନ୍ଧୁଗଣ, ମୁଁ ଦେଖାଇବା ପୂର୍ବରୁ ଗୋଟେ କଥା କହିବା ପାଇଁ ଚାହୁଁଛି। ସତରେ ପ୍ରକୃତି କେତେ ମଧୁର, କେତେ ସୁନ୍ଦର, କେତେ ସ୍ୱଚ୍ଛ, କେତେ ନିର୍ମଳ। ପ୍ରକୃତି ତା ହିସାବରେ ସେ ତା'ର ଚାଲିଯାଇଛି। ତା ସମୟ କ୍ରମେ ଅନୁଯାୟୀ ତା'ର ପାଣି ପବନ ସବୁ ଦେଇ ଚାଲିଛି। ତାର କୁଳୁକୁଳୁ ସେଇ ଶବ୍ଦରେ, ରୁଣଝୁଣୁ ପାଉଁଜିରେ ପାଣି ବହିଯାଉଛି ପାହାଡ଼ର ପାଦଦେଶରେ। କେତେ ସୁନ୍ଦର ଏ ପ୍ରକୃତି। ଆମକୁ ମନୋରଞ୍ଜନ କରିବା ପାଇଁ ସେ କେତେ ଯେ କଷ୍ଟ କରୁଛି ତା କଳ୍ପନା ବାହାରେ। କିନ୍ତୁ ଆମେ ଆଜିର ମଣିଷ ଆମର ନିଜର ସ୍ୱାର୍ଥ ପାଇଁ ଆମେ ସେସବୁକୁ ନଷ୍ଟ କରିବାକୁ ବସିଛେ। ତଥାପି କିଛି ଜାଗାରେ, କିଛି ସ୍ଥାନରେ ଏ ପ୍ରକୃତିର ସୌନ୍ଦର୍ଯ୍ୟ ଭରି ରହିଛି। ସେହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଏକ ଜାଗା ନେଇ ଆସୁଛି, କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଗୁଣ୍ଡିଚାଘାଗୀ ଜଳପ୍ରପାତର ଦୃଶ୍ୟ ମୁଁ ଆପଣମାନଙ୍କୁ ଭିଜୁଆଲ୍ ମାଧ୍ୟମରେ ଦେଖେଇବି।
ଏ ସୁନ୍ଦର ତୃପ୍ତିର ସୌନ୍ଦର୍ଯ୍ୟକରଣ, ଜଙ୍ଗଲ, ପାହାଡ଼, ପର୍ବତ, ଗଛ ଲତା, ପାହାଡ଼ ଆଉ କୁଳୁକୁଳୁ ନାଦରେ ବହିଯାଉଥିବା ସେଇ ପାହାଡ଼ର ପାଦଦେଶରେ ପାଣି ଝରଣା ଆକାରରେ ବହିକିନା ଲୀନ ହେଉଥିବା ମୁଁ ଆପଣମାନଙ୍କୁ ଦେଖେଇବି। ସତରେ ବନ୍ଧୁ, ପ୍ରକୃତି କେତେ ସ୍ୱଚ୍ଛ, କେତେ ନିର୍ମଳ। ସେଇ ପ୍ରକୃତି ଟିକେ ସ୍ୱଚ୍ଛର, ନିର୍ମଳ, ପ୍ରେମ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ ଆମେ କେତେ କେତେ ଦୂରରୁ ଆସି ଏ ଜାଗାରେ ପହଞ୍ଚି ଯାଉଛି। ଆସନ୍ତୁ, ମୁଁ ଦେଖେଇବି ଆର ଦୃଶ୍ୟ, ଗୁଣ୍ଡିଚାଘାଗୀ ଜଳପ୍ରପାତ। ଦେଖନ୍ତୁ, ଗୁଣ୍ଡିଚାଘାଗୀ ଜଳପ୍ରପାତରେ କେତେ ଭିଡ଼ ଜମିଛି। ଆଜି ପିକନିକ୍ ଋତୁ। ଦେଖନ୍ତୁ, ଭିଡ଼ ଜମିବା ସହିତ ଦୋକାନ ବଜାର ବି ପୁରା ଭରପୁର ରହିଛି। ଦେଖନ୍ତୁ ବନ୍ଧୁ, ଏଇ ରାସ୍ତାରେ ଗୁଣ୍ଡିଚାଘାଗୀ ଜଳପ୍ରପାତକୁ ରାସ୍ତା ଯାଉଛି, ଆପଣମାନଙ୍କୁ ଦେଖାଉଛି। ଅଛି, ବହୁତ ଭଲ ରାସ୍ତା ଅଛି। ଗାଡ଼ି ପୁରା ପାର୍କିଂ ଅଛି, ଗାଡ଼ି ଆସି ରହିପାରିବ ଜାଗା ସ୍ପଟରେ। କିନ୍ତୁ ଯେହେତୁ ଏଠି ପାହାଡ଼, ଗଛ ଲତା, ପଥର ରହୁଛି, ତେଣୁ ଏଠି ତ ଗାଡ଼ି ଆସିପାରିବନି। ପାର୍କିଂ ଜାଗାରେ ଗାଡ଼ି ରହିବ। ଏଇ ଜାଗାରେ ଆମେ ତାପରେ ସେଠୁ ଗାଡ଼ି ରଖିକିନା ଆମେ ଏଠି ଚାଲି ଚାଲି ଆମେ ଦର୍ଶନ କରିବା। ଦେଖନ୍ତୁ ବନ୍ଧୁଗଣ, ମୁଁ ଦେଖାଉଛି ଏଇ କେତେ ସୁନ୍ଦର ଭାବରେ କୁଳୁକୁଳୁ ନାଦରେ ବହିଯାଉଛି ଏ ଝରଣାର ପାଣି। ଓ କି ସୁନ୍ଦର, କି ଆନନ୍ଦ, କି ଅପୂର୍ବ! ଦେଖନ୍ତୁ, ବହିଯାଉଛି। ଜଷ୍ଟ ଏବେ ମାନେ ଏଇଟା ଜଷ୍ଟ ଏଣ୍ଟ୍ରି। ତାପରେ ମୁଁ ଆଗକୁ ଯିବି, ଦେଖାଉଛି ଆପଣମାନଙ୍କୁ, ଦେଖେଇବି କେମିତି କ'ଣ ସବୁ ଅଛି, ତାର ସ୍ଥିତି ଭୌଗୋଳିକ। ଆପଣମାନେ ଦେଖନ୍ତୁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନିଅ ଦିଶୁଥାଇ। ଆପଣ ଯେତେ ଥର ଆସନ୍ତୁ ଏ ଜାଗାକୁ, ଯେତେ ଥର ଆସନ୍ତୁ, କିନ୍ତୁ ଯେତେ ଥର ଦେଖିବେ ନୂଆ ନୂଆ କିଛି ଦେଖିବେ। ପାହାଡ଼, ପର୍ବତ, ଜଙ୍ଗଲ, ଝରଣା, ପର୍ବତ, ପାହାଡ଼, ଗୋଟେ ଅପୂର୍ବ ଅପୂର୍ବ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏପଟେ କୁଳୁକୁଳୁ ନାଦରେ ବହିଯାଉଛି ପାଣି। ଆଗକୁ ଆମେ ଯିବା। ଦେଖନ୍ତୁ, ଏଇ ହେଉଛି ପାହାଡ଼ର ଦୃଶ୍ୟ, ଜଙ୍ଗଲ ଭରା ପାହାଡ଼ ଦୃଶ୍ୟ, ଘଞ୍ଚ ଜଙ୍ଗଲ, ପଥରମୟ। ଆସ୍ତେ ଆସ୍ତେ ଆମେ ଯିବାକୁ ପଡ଼ୁଛି। ଦେଖନ୍ତୁ ବନ୍ଧୁଗଣ, ଦେଖନ୍ତୁ କେମିତି କୁଳୁକୁଳୁ ନାଦରେ ବହି ଯାଉଛି ପାହାଡ଼ର ପାଦ ଦେଶରୁ ରୁଣଝୁଣ ଶବ୍ଦରେ ପାଣି ଏଇପଟେ ବହି ଯାଉଛି। ଆଗକୁ ଯିବା, ଦେଖନ୍ତୁ। କେତେ ସୁନ୍ଦର ଭାବରେ ନିର୍ମଳ ପାଣି, ସ୍ୱଚ୍ଛ ପାଣି, ଥଣ୍ଡା ପାଣି ବହିଯାଉଛି ପାହାଡ଼ର ପାଦ ଦେଶରେ। ଦେଖନ୍ତୁ, କେତେ ପର୍ଯ୍ୟଟକ ମାନେ ଆସି ଏଠି ଉପଭୋଗ କରୁଛନ୍ତି ଏଇ ପ୍ରକୃତିର ଦୃଶ୍ୟକୁ। ଆପଣମାନେ ଦେଖନ୍ତୁ। ଆଗକୁ ଯିବା, ଦେଖିବା ଆହୁରି ବହୁତ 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 ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ବନ୍ଧୁଗଣ, କେମିତି ପାହାଡ଼ର ପାଦ ଦେଶରୁ ରୁଣଝୁଣ ଶବ୍ଦରେ ବହିଯାଉଛି ଝରଣାର ପାଣି। ଦେଖନ୍ତୁ, ସୁନ୍ଦର, କେତେ ସୁନ୍ଦର ଲାଗୁଛି! ଆହା କି ପାହାଡ଼ ଘେରା ଭିତରେ, ଜଙ୍ଗଲମୟ ଭିତରେ ଭରି ଯାଇଛି ଏଇ ସୌନ୍ଦର୍ଯ୍ୟର ଦୃଶ୍ୟ। କେତେ ସୁନ୍ଦର ଲାଗୁଛି! ଏଇ ପାହାଡ଼ର ପାଦଦେଶ ରୁଣଝୁଣୁ ଶବ୍ଦରେ ବହିଯାଉଛି ଝରଣାର ପାଣି କୁଳୁକୁଳୁ ନାଦରେ। କେତେ ସ୍ୱଚ୍ଛ, କେତେ ନିର୍ମଳ! ଆହା, ଆସନ୍ତୁ ସମସ୍ତେ ଉପଭୋଗ କରନ୍ତୁ ଏ ଦୃଶ୍ୟକୁ। ଆମର ପ୍ରକୃତିକି ଭଲ ପାଆନ୍ତୁ, ପ୍ରକୃତି ସହିତ ଜଡ଼ିତ ରୁହନ୍ତୁ। ପ୍ରକୃତି ହିଁ ଆମର ସବୁକିଛି। ଦେଖନ୍ତୁ ସବୁ ବନ୍ଧୁଗଣ। ଗୁଣ୍ଡିଚାଘାଗୀ ଜଳପ୍ରପାତ କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ରୁଣଝୁଣ ଶବ୍ଦରେ ବହିଯାଉଛି ପାହାଡ଼ର ପାଦ ଦେଶରେ, ଘଞ୍ଚ ଜଙ୍ଗଲ ଭିତରେ ରୁଣଝୁଣ ଶବ୍ଦରେ ଝରଣାର ପାଣି କେତେ ସ୍ୱଚ୍ଛ, କେତେ ନିର୍ମଳ। ଦେଖନ୍ତୁ ବନ୍ଧୁଗଣ। ଓହ, ଏ ଦୃଶ୍ୟ ଦେଖିଲେ ମନ ଭରି ଯାଉଛି, ମନ ପୁରି ଯାଉଛି। ପ୍ରକୃତିର ଦୃଶ୍ୟ କେତେ ସୁନ୍ଦର, କେତେ ଅପୂର୍ବ। ଆମେ ସହରୀ ଜୀବନ ଭିତରେ, କର୍ମମୟ ଜୀବନ ଭିତରେ ଘାଣ୍ଟି ଚକଟି ହେଇକିନା ରହିଯାଉଛେ, କିନ୍ତୁ ସତରେ ଦେଖନ୍ତୁ କେତେ ସୁନ୍ଦର ପ୍ରକୃତିର ଦୃଶ୍ୟ। ଝରଣାର କୁଳୁକୁଳୁ ନାଦରେ ବହିଯାଉଛି କେତେ ସୁନ୍ଦର ସ୍ୱଚ୍ଛ ପାଣି। ଦେଖନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଦେଖାଉଛି। ଆହା କି ସୁନ୍ଦର! ସୁନ୍ଦର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଯେତେ ଥର ଦେଖ, ସେତେ ନୂଆ ଦିଶିଯିବ। କାରଣ ଇଏ ହେଉଛି ପ୍ରକୃତି। ପ୍ରକୃତି କେବେ ତା'ର ନିଜର କେବେ କେବେ ପରିଚୟ ହଜାଏ ନାହିଁ। ସିଏ ତା'ର ନିଜର କର୍ମ କରି ଚାଲେ। ତା'ର ଠିକ୍ ଟାଇମ୍ରେ, ଠିକ୍ ସମୟରେ ସେ ତା କର୍ମ କରି ଚାଲେ। ଦେଖନ୍ତୁ ସୁନ୍ଦର ପ୍ରକୃତି। ଦେଖନ୍ତୁ ବନ୍ଧୁଗଣ, କେତେ ସୁନ୍ଦର ଦୃଶ୍ୟ, ଗୁଣ୍ଡିଚାଘାଗୀ ଜଳପ୍ରପାତ। ପଥରର କୋଣ ଅନୁକୋଣରେ ରୁଣଝୁଣୁ ଶବ୍ଦରେ ବୋହିଯାଉଛି ଝରଣାର ପାଣି। ଦେଖନ୍ତୁ, ଏବେ ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଛି। ସମସ୍ତେ ବର୍ତ୍ତମାନ ଆସିକିନା ପ୍ରକୃତିକି ମନୋରଞ୍ଜନ କରୁଛନ୍ତି, ଉପଭୋଗ କରୁଛନ୍ତି। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ ବନ୍ଧୁଗଣ। ଏଇ ଜାଗାରେ ବହିଯାଉଛି ଝରଣାର ପାଣି। ଦେଖନ୍ତୁ ବନ୍ଧୁଗଣ, କେତେ ସୁନ୍ଦର ଦୃଶ୍ୟ। ପର୍ଯ୍ୟଟକମାନେ କେତେ ସୁନ୍ଦର ଉପଭୋଗ କରୁଛନ୍ତି ଏଇ ପ୍ରକୃତି ପ୍ରେମୀକୁ। ଦେଖନ୍ତୁ, ଏଇ ଜାଗାରେ ବହିଯାଉଛି ପ୍ରକୃତିର ରୁଣଝୁଣୁ ଶବ୍ଦରେ ଝରଣାର ପାଣି। ଦେଖନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଇଏ ହେଉଛି କେନ୍ଦୁଝର ଜିଲ୍ଲା ଗୁଣ୍ଡିଚାଘାଗୀର ଜଙ୍ଗଲ ପରିବେଶ। ସୁନ୍ଦର ପରିବେଶ, କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ। ଗଛଲତା ପାହାଡ଼ ପର୍ବତ ଭିତରେ ଭରି ହୋଇଯାଇଛି ଏଇ ପ୍ରକୃତିର ସୌନ୍ଦର୍ଯ୍ୟ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଗୁଣ୍ଡିଚାଘାଗୀ ଜଳପ୍ରପାତର ଇଏ ହେଉଛି ଏକ ଅଂଶ। ଏଇପଟେ ବହିଯାଉଛି ଗୁଣ୍ଡିଚାଘାଗୀର ଜଳପ୍ରପାତର କୁଳୁକୁଳୁ ନାଦରେ ଝରଣାର ନଈ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସତରେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ମନ ପୁରି ଯାଉଛି, ଭୋକ ଶୋଷ ବି ମେଣ୍ଟି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ, ପ୍ରକୃତିର ପ୍ରେମ, ଗଛ ଲତା ପାହାଡ଼ ପର୍ବତର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ,